ଏବେ ବି ପୁରୀରେ ରହିଛି ବିଜୁବାବୁଙ୍କ ଅସ୍ଥି କଳସ। ନୀଳାଚଳ ଅର୍ବାନ ହାଟରେ 14 ନମ୍ବର କକ୍ଷରେ ଅସ୍ଥି କଳସ ବନ୍ଦ ହୋଇ ରହିଛି। 2019 ମସିହାରେ ସ୍ୱର୍ଗଦ୍ୱାରରୁ ବିଜୁ ସ୍ମୃତିସ୍ତମ୍ଭ ହଟାଯିବା ପରେ ଶ୍ରୀ ଜଗନ୍ନାଥ ସେନା ବିଜୁବାବୁଙ୍କ ଅସ୍ଥିର ଅବଶେଷ ମହଜୁଦ ରଖିଛି। ଅର୍ବାନ ହାଟରେ ଜିଲ୍ଲା ପ୍ରଶାସନର ସହଯୋଗରେ ଏକ କକ୍ଷ ଯୋଗାଇ ଦିଆଯାଇଥିବାରୁ ସେଠାରେ 4 ବର୍ଷ ହେଲା ବିଜୁବାବୁଙ୍କର ଅସ୍ଥି କଳସ ରହିଛି। ଅସ୍ଥି କଳସକୁ ନେଇ ଜଗନ୍ନାଥ ସେନା ପକ୍ଷରୁ ନବୀନ ନିବାସକୁ ଯାତ୍ରା କରାଯିବ ବୋଲି କୁହାଯାଇଛି। ଜଗନ୍ନାଥ ସେନା ପକ୍ଷରୁ ଏ ସମ୍ପର୍କରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ ଏଥିପ୍ରତି ଆନ୍ତରିକତା ଦେଖାଦେଉନଥିବା ଜଗନ୍ନାଥ ସେନା ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ ଅସ୍ଥି କଳସ ନ ନେଲେ ପୁରୀରୁ ନବୀନ ନିବାସକୁ ଅସ୍ଥି କଳସକୁ ଯାତ୍ରା କରାଯିବ। ନବୀନ ନିବାସରେ ପ୍ରଦକ୍ଷିଣ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଏହା ସତ୍ତ୍ୱେ ଯଦି ଗ୍ରହଣ କରାନଯାଏ, ତାହେଲେ ଅସ୍ଥି କଳସକୁ ଇଣ୍ଡୋନେସିଆକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ସେ କହିଛନ୍ତି, ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଅସ୍ଥି କଳସ ନେବା ପାଇଁ ବାରମ୍ବାର ପ୍ରସ୍ତାବ ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେଉଁ ଅବସ୍ଥାରେ ଅଛି ବିଜୁବାବୁଙ୍କର, ପ୍ରବାଦ ପୁରୁଷଙ୍କର ଅସ୍ଥି କଳସ, ଆଉ ଜଗନ୍ନାଥ ସେନା କ'ଣ ଦାବି କରୁଛି ଏବେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ପ୍ରବାଦ ପୁରୁଷଙ୍କର କଥା କହୁଛେ, ବିଜୁ ବାବୁଙ୍କର କଥା କହୁଛେ, କାହିଁକିନା ବିଶେଷ ଭାବେ 1997 ମସିହା ଏପ୍ରିଲ 17 ତାରିଖରେ ତାଙ୍କର, 17 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ପୁରୀ ସ୍ୱର୍ଗଦ୍ୱାରରେ। ଏବଂ ସେହି ସମୟର ସ୍ଥିତି ଆପଣ ଜାଣିଥିବେ ଯେ କିଭଳି ଭାବରେ ଲକ୍ଷାଧିକ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲେ ଏବଂ ସେଠି ମଧ୍ୟ ଗୋଟେ ସମାଧି କରାଯାଇଥିଲା। 2019 ମସିହାରେ ପ୍ରଶାସନ ପକ୍ଷରୁ ସେ ସମାଧିକୁ ଉଚ୍ଛେଦ କରାଗଲା ପୁରୀ ସ୍ୱର୍ଗଦ୍ୱାର ଠାରୁ ଏବଂ ତା ପରବର୍ତ୍ତୀ ସମୟରେ ବିଜୁ ବାବୁଙ୍କର ସମାଧି କେଉଁଠାରେ କରାଯିବ ତାହା ସ୍ଥିରୀକୃତ କରାଗଲା ନାହିଁ। ଏବଂ ସେହି ସମୟରେ ଏବଂ ସେହି ଦିନ ଯେ କି ଜଗନ୍ନାଥ ସେନା ପକ୍ଷରୁ ତାଙ୍କର ଅସ୍ଥି ଏବଂ ଯେଉଁ ଚିତାଭସ୍ମକୁ ଆଣି ପୁରୀ ଅର୍ବାନ ହାଟ ନିକଟ ରଖାଯାଇଛି। କିନ୍ତୁ ଦେଖୁଛନ୍ତି ଆପଣ, ଗୋଟେ ବନ୍ଦ କୋଠରୀ ଭିତରେ ଯେଉଁ ପ୍ରବାଦ ପୁରୁଷଙ୍କ କଥା କହୁଛେ, ତାଙ୍କର ଚିତାଭସ୍ମ ଏବେ ମଧ୍ୟ ବନ୍ଦ କୋଠରୀ ଭିତରେ ରହିଛି ଏବଂ ଯେଉଁ ଅର୍ବାନ ହାଟ ପରିସରରେ କିନ୍ତୁ ଦେଖିବାକୁ ମିଳୁଛି କୌଣସି ରାଜନେତା ବ୍ୟକ୍ତିବିଶେଷ ହୁଅନ୍ତୁ, ରାଜ୍ୟ ସରକାରଙ୍କର ଏଠି ସେଭଳି ଭାବରେ କିଛି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି। କେବଳ ଜଗନ୍ନାଥ ସେନା ପକ୍ଷରୁ ପ୍ରତ୍ୟେକ ଦିନ ଆସନ୍ତି ସେମାନେ ଏବଂ ଏଠି ଦୀପଟିଏ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଗତକାଲି ଯେହେତୁ 107ତମ ଜନ୍ମ ଶତବାର୍ଷିକ ପାଳନ କରାଯାଉଥିଲା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର, ଏଠି ମଧ୍ୟ ସେଭଳି ଭାବରେ କିଛି ଦେଖିବାକୁ ମିଳିଲାନି ନେତାମାନଙ୍କର କିମ୍ବା ବିଜୁ ଜନତା ଦଳ କର୍ମୀମାନଙ୍କର, ଯାହାକୁ ନେଇକି ଜଗନ୍ନାଥ ସେନା ପକ୍ଷରୁ ଏଠି ଦୀପଦାନ କରାଯାଇଛି। ଏବଂ ଯେଉଁ କହିବା କଥା, ଯେହେତୁ ସରକାର କାହିଁକି ଏବେ ଅବହେଳା କରୁଛନ୍ତି ବିଜୁ ବାବୁଙ୍କର ଚିତାଭସ୍ମକୁ, ସେ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସେନାର ଆବାହକ ଯିଏକି ପ୍ରିୟଦର୍ଶନ ପଟ୍ଟନାୟକ। ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବିଶେଷ ଭାବେ ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଚିତାଭସ୍ମକୁ ଆପଣ ଏଇଠାରେ ରଖିଛନ୍ତି, କ'ଣ ରହିଛି ଏବଂ କାହିଁକି ରାଜ୍ୟ ସରକାର ଏହାକୁ ନେଉନାହାନ୍ତି ଏଇଠି ଏବଂ ବନ୍ଦ କୋଠରୀ ଭିତରେ ରହିଛି ଚିତାଭସ୍ମ, ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟର କଥା।
ବଡ଼ ଦୁଃଖ ପରିତାପର ବିଷୟ। ଆମେ ନିଜେ ଆନ୍ଦୋଳନ କରୁଥିଲୁ ସ୍ୱର୍ଗଦ୍ୱାର ବିଜୁବାବୁଙ୍କର ହଟୁ ବୋଲି ସମାଧି। କାରଣ ଯଦି ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାରକୁ ମାଡ଼ି ବସିବେ, ତାହେଲେ ଚାରିଟା ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାର ସରିଯିବ, ଆମେ ପୋଡ଼ା ହେବୁ କେଉଁଠୁ? ଆମ ଆନ୍ଦୋଳନ ଯୋଗୁଁ ସେଇଟା କୋର୍ଟ ସମର୍ଥନ କଲେ ଏବଂ ସେଇଟା ଭଙ୍ଗା ହେଲା। ଭଙ୍ଗା ହେଲା ପରେ ଆମେ ଦେଖିଲୁ ବିଜୁବାବୁ ଓଡ଼ିଶାର ବରପୁତ୍ର, ତେଣୁ ତାଙ୍କର ଯେତେବେଳେ ଭାଙ୍ଗି ଦେଉଛନ୍ତି, ଫେର ସେ ତାଙ୍କ ସନ୍ତକଟା ଯିବ କୁଆଡ଼େ? ଆମେ ତାଙ୍କର ଚିତାଭସ୍ମ, ଅସ୍ଥି ସବୁ କଳସ ତାଙ୍କର ବିଶେଷ ଆଣିକି ସେଇ ଦିନଠୁ ଆମେ ରଖିକି ଅଖଣ୍ଡ ଦୀପ ଜାଳିଛୁ। ଏବଂ ଏସବୁ ଜିନିଷ କଲା ପରେ ବର୍ତ୍ତମାନ ଏ କଥା ଆମେ ସମସ୍ତଙ୍କୁ ଜଣେଇ ସାରିଲା ପରେ ମଧ୍ୟ ତାକୁ ଆସି କେହି ନେଉନାହାନ୍ତି। ମୋ ବାପାର ଚିତାଭସ୍ମ ଯଦି କିଏ ରଖିଥାନ୍ତା, ମୁଁ ତାକୁ କୃତଜ୍ଞତା ଜ୍ଞାପନ କରି କହିଥାନ୍ତି, ଆରେ ମୋ ବାପାର ତୁ ସାହିତ୍ୟିକ ରଖିଛୁ, ତୋ ମହାନତା ପାଇଁ ମୁଁ ତୋତେ ଚରଣ ସ୍ପର୍ଶକୁ ତ ମୁଣ୍ଡିଆ ମାରୁଛି। ଏଇନେ ମୁଖ୍ୟମନ୍ତ୍ରୀଙ୍କ ପୁଅ ସେଟା ଚିନ୍ତା କରିବେ ନା ମୁଁ ଜାଣିନି, ବଟ୍ ମୋର ବିନମ୍ରତାର ସହିତ କହିବା କଥା, ବିଜୁବାବୁ କେବଳ ତାଙ୍କର ବାପା ନୁହନ୍ତି। ବିଜୁ ପଟ୍ଟନାୟକ ଓଡ଼ିଶାର ସ୍ୱାଭିମାନ, ବରପୁତ୍ର ଏବଂ ଷ୍ଟେଟ୍ସମ୍ୟାନ୍, ପ୍ରବାଦ ପୁରୁଷ, ବୀର ପୁରୁଷ। ତ ବୀର ପୁରୁଷକୁ ଜଗନ୍ନାଥ ସେନା ସବୁବେଳେ ସାଲ୍ୟୁଟ୍ କରେ। ସେଥିପାଇଁ ଅଖଣ୍ଡ ଜାରି ରହିଛି, ଜଳୁଛି, ଲିଭୁଛି, ଜଳୁଛି, ଲିଭୁଛି, ତଥାପି ଜଳୁଛି। ଦେଖନ୍ତୁ, କାଲି ତାଙ୍କର ଡାକଟା ସେଠି ପ୍ରତିଫଳିତ ହେଲା। ଡାକଟା ପାଇଁକା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୋତେ ବ୍ୟକ୍ତିଗତ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିମାନ ଚଳାଚଳ ମନ୍ତ୍ରୀମାନଙ୍କଠୁ ମୋତେ ହରଦୀପ ସିଂଙ୍କଠୁ ବ୍ୟକ୍ତିଗତ ଭାବରେ ପରମିସନ୍ ଦିଆହେଇଥିଲା, ତମେ ଡାକଟା ନେବ। ଯେଉଁଦିନ ଡାକଟା ନିଲାମ ହେଇଥାନ୍ତା କଲିକତାର ଏୟାରପୋର୍ଟରେ, ମୁଁ ସେଦିନ ମମତା ବାନାର୍ଜୀଙ୍କୁ ଦେଖା ହେଇକିରି ତାଙ୍କୁ ରୋକେଇଥିଲି ବୋଲି ଆଜି ଡାକଟା ଆସିଲା। ଆପଣମାନେ କେହି ତ ଡିମାଣ୍ଡ ଦିନେ କରିନଥିଲେ। କାଲି କେତେ ଲୋକ ସେଠି ଭାଷଣ ଦେଉଥିଲେ ଯେ ଆମେ ଡାକଟା ହେଲା, ବିଜୁ ବାବୁ ଏମିତି ଲଢୁଆ ଥିଲେ। ଦିନେ କୋଉ ନେତା ତ ତମେ କୋଉ ଦିନ କହିନଥିଲ।
ଏଇ ଯେଉଁ ବିଜୁ ବାବୁଙ୍କ ଚିତାଭସ୍ମ ମଧ୍ୟ ଇଣ୍ଡୋନେସିଆ ନେବା ପାଇଁ ମଧ୍ୟ ତାଙ୍କ ରାଷ୍ଟ୍ରଦୂତ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ଯାହା ଆପଣ କହୁଛନ୍ତି।
ଆମେ ଗୋଟେ ଶେଷ ଶେଷ ଚେଷ୍ଟା କରିବୁ କଳସ ଯାତ୍ରା ନେଇକି ଭୁବନେଶ୍ୱର ନବୀନ ନିବାସରେ ତାଙ୍କୁ ଦେବା ପାଇଁ। ତାଙ୍କ ପୁଅ ନେଇକରି ବାପାଙ୍କ ଚିତାଭସ୍ମ ଦେଲେ କେତେ ବଢ଼ିଆ ହୁଅନ୍ତା। ନହେଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଆମକୁ କହିଛନ୍ତି, ଆପଣ ଆମକୁ ଦିଅନ୍ତୁ, ଆମେ ଡାକଟା ରଖିଛୁ ସେଠି। ଯେଉଁ ଡାକଟା ବିଜୁ ବାବୁ ନେଇଥିଲେ, କ୍ରାସ୍ ହେଇଥିଲା, ସେଟା ଇଣ୍ଡୋନେସିଆରେ ଗୋଟେ ମ୍ୟୁଜିୟମରେ ଅଛି। ଆମେ ଜୁଲାଇରେ ଯିବୁ ସେଠିକୁ ସେଟାକୁ ଦେଖିବା ପାଇଁ।
ଚିତାଭସ୍ମର ପ୍ରସଙ୍ଗ ଯେଉଁ କୁହାଯାଉଛି, ଇଣ୍ଡୋନେସିଆ ରାଷ୍ଟ୍ରଦୂତ ନେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ଆପଣଙ୍କ ସହିତ ଯୋଗାଯୋଗ।
ମାନେ ସେମାନେ ଚାହୁଁଛନ୍ତି ତାକୁ ନେଇକି ସୁନାର କଳସରେ ରଖିବା ପାଇଁ। ମୁଁ ଗୋଟେ ମାତ୍ର 800 ଟଙ୍କା ଦେଇକରି ପିତ୍ତଳ ଏଇ ଷ୍ଟିଲ୍ର କଳସ କିଣିଛି। ନବୀନ ବାବୁଙ୍କୁ ମାଗିବି ମୁଁ, 800 ଟଙ୍କା ଦିଅନ୍ତୁ ଆପଣ, କାରଣ ମୁଁ ଏଟାକୁ କିଣିଛି, କିନ୍ତୁ ମୋର ସେଟା ସ୍ୱାଭିମାନ, ମୋ ଓଡ଼ିଆ ପୁଅ ପାଇଁ ଏଇଟା ଆମେ କିଣିଛୁ। କିନ୍ତୁ ସିଏ କହୁଛନ୍ତି ଆମେ ଏଇଟା ସୁନା କଳସରେ ରଖିବୁ, ଏତେ ଭଲ ପାଆନ୍ତି। କିନ୍ତୁ ତାଙ୍କ ପୁଅ ଏଠି 25 ବର୍ଷ ମୁଖ୍ୟମନ୍ତ୍ରୀ, ସମସ୍ତେ ପତିଆରା ପାଇଁ ଲଢ଼େଇ, କ୍ଷମତା ପାଇଁ ଲଢ଼େଇ, କେଉଁ ନେତାଙ୍କର ଏଠି ଆସି ଦିନେ ମୁଣ୍ଡିଆ ମାରିବେ ଆମେ ଦେଖିଲୁନି। ଆମେ ବାରମ୍ବାର ଜଣେଇଲୁଣି ଏଇଟା ଅସ୍ଥି ଏଠି ରହିଛି। ଏଠି ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ମଧ୍ୟ ଥରହର ଯେ ପିକୁ ବାବୁ ଏଠି କାହିଁ ରଖିଦେଲେ, ଏଇ ତ କାଢ଼ି ବି ପାରୁନାହାନ୍ତି। ବିଜୁ ବାବୁଙ୍କ ଚିତାଭସ୍ମ କିଏ କାଢ଼ିବ? ତେଣୁ ଆମେ ତାକୁ ଅଖଣ୍ଡ ଦେଇକି ସମ୍ମାନ ଦେଇକି ରଖିଛୁ।
ରାଜ୍ୟ ସରକାର ଏହାକୁ ନେବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରୁନାହାନ୍ତି ଏଇ ବନ୍ଦ କୋଠରୀ ଭିତରେ?
ତାଙ୍କର ଆନ୍ତରିକତା ବିଜୁବାବୁଙ୍କ ପ୍ରତି ନାହିଁ। ମୋତେ ତାଙ୍କ ଦଳର ଦୁଇ ଚାରିଟା ନେତା କହିଲେ ବିଜୁ ପଟ୍ଟନାୟକ ମରିଗଲେଣି, ତାଙ୍କୁ ଏନେ ସମ୍ମାନ ଦେଲେ ଆମେ କ'ଣ ନେତା ହେଇପାରିବୁ? ଏନେ ନବୀନ ପଟ୍ଟନାୟକଙ୍କର ଚାମଚାଗିରି କଲେ ଆମେ ନେତା ହେବୁ। ତେଣୁ ସେ ବିଜୁ ଜନତା ଦଳ ନାଁରେ ସିନା ତାଙ୍କର ସରକାର ଚାଲିଛି, କିନ୍ତୁ ବିଜୁବାବୁଙ୍କ ପ୍ରତି ତାଙ୍କର ଆନ୍ତରିକତା ନାହିଁ। ଖାଲି ହସ ମାନେ କାନ୍ଦୁଛନ୍ତି, ଆଖିରେ ଲୁହ ନାହିଁ, ଯେଉଁ ନାଟକ ଆଜି କରୁଛନ୍ତି।
ସଂଗ୍ରାମ, ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଚିତାଭସ୍ମ କିଭଳି ଭାବରେ ଗୋଟେ ଷ୍ଟିଲ୍ ହଣ୍ଡାରେ ରଖାଯାଇଛି, ତାକୁ ଜଗନ୍ନାଥ ସେନା ପାଖରୁ ଅଣାଯାଇଛି। କିନ୍ତୁ ୟାକୁ ଯେଭଳି ଭାବରେ ସ୍ୱର୍ଗଦ୍ୱାର ସମାଧି ଦିଆଯାଇଥିଲା ଏବଂ ଯେଉଁ ସମାଧି କରାଯାଇଥିଲା, ଯାହାକୁ ମଧ୍ୟ ପ୍ରତ୍ୟେକ ଦିନ ଶହ ଶହ ଯେଉଁ ଆସୁଥିଲେ, ସ୍ୱର୍ଗଦ୍ୱାରକୁ ଆସୁଥିଲେ, ସେମାନେ ମଧ୍ୟ ବିଜୁବାବୁଙ୍କୁ ଏଠି ସମାଧିକୁ ଦର୍ଶନ କରୁଥିଲେ। କିନ୍ତୁ ଯେତେବେଳେ ବନ୍ଦ କୋଠରୀ ଭିତରେ ରହିଛି, ସେଭଳି ଭାବରେ ରହିଛି ଏବଂ କାହାର ଆନ୍ତରିକତା ରହୁନାହିଁ, ଯାହାକୁ ନେଇକି ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଦୁଃଖ ପ୍ରକାଶ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ହୁଏତ ଯଦି ରାଜ୍ୟ ସରକାର ଏହାକୁ ନ ନିଅନ୍ତି ତାହେଲେ ରାଷ୍ଟ୍ରଦୂତଙ୍କୁ ହସ୍ତାନ୍ତର କରାଯିବ, ତାକୁ ମଧ୍ୟ ମ୍ୟୁଜିୟମ୍ ରଖାଯିବା ପାଇଁ ମଧ୍ୟ ଜଗନ୍ନାଥ ସେନା ପକ୍ଷରୁ ପ୍ରୟାସ ଜାରି ରହିଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।